ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଗୋଟେ ନୂଆ ଅପଡେଟ୍, ଯେନ୍ଟାକି ଫସଲ ବୀମା ଯୋଜନାକେ ନେଇକରି ଏବଂ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଯେନ୍ ଅଛେ ତାର ପାର୍ଥକ୍ୟ ଦେଖୁନ୍, ସରକାର କେନ୍ତା ହିସାବରେ କାଣା କରୁଛନ୍। ତାପରେ ଦେଖୁନ୍, ପାଇକମାଳ ବ୍ଲକର କିଛି ପରସେଣ୍ଟେଜ ଲିଷ୍ଟ, କିଛି ଜିପିର ପରସେଣ୍ଟେଜ ଲିଷ୍ଟ ଦେଖମା ଫସଲ ବୀମା ଯୋଜନାର। ବରଗଡ଼ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକ ଫେର୍ ଥରେ ଆନ୍ଦୋଳନ କରବାର୍ ଲାଗି ଚେତାବନୀ ଦେଇଛନ୍ ଯଦି ପଇସା ନାଇଁ ପଡ଼ଲେ। ଚାଲୁନ୍ ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସବା। ପହଲା ଦେଖୁନ୍, ଆପଣମାନେ ଦେଖୁଥିବେ ଯେନ୍ଟାକି ମାଧବ ସିଂ ଆଞ୍ଚଳିକ କୃଷି ସଂଗଠନ ପକ୍ଷରୁ ନୂଆଖାଇ ଭେଟ ହେଲା ପରେ ମଧ୍ୟ ସେମାନେ 14 ଭିତରେ ସମାଧାନ ନତୁବା ଆନ୍ଦୋଳନ କର୍ମ ବୋଲିକିରି ସେମାନେ ସଂଗଠନ, କୃଷକ ସଂଗଠନ ଚେତାବନୀ ଦେଇଛନ୍। 14 ଭିତରେ ଯଦି ସମାଧାନ ନାଇଁ ହେଲା ପୁଣି ଆନ୍ଦୋଳନ ହେଇପାରେ। ଏଟା ସୋହେଲା, ଯେନ୍ଟାକି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ତରଫରୁ। ଓକେ, 14 ତାରିଖ ଭିତରେ ଯଦି ନାଇଁ ପଡ଼ଲା ତାହେଲେ ପୁଣି ଆନ୍ଦୋଳନ କରିବେ। ଦେଖୁନ୍, ବରଗଡ଼ ଡିଷ୍ଟ୍ରିକ୍ଟର ସୋହେଲା ବ୍ଲକ ଯେନ୍ଟାକି 12ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା କରିବା ପାଇଁ ଚେତାବନୀ ଦେଲେ, ଯେନ୍ଟାକି ସୋହେଲାଠାରେ ବନ୍ଦ ଆନ୍ଦୋଳନ କରାହେବା। ସୋହେଲା ବ୍ଲକ କୃଷକ ବିକାଶ ମଞ୍ଚ ଏଇଟା ଚେତାବନୀ ଦେଇଛନ୍। ତାପରେ ଦେଖୁନ୍, ଆପଣମାନେ ଦେଖୁଥିବେ ଯେନ୍ଟାକି ପଦମପୁର ଉପଖଣ୍ଡର ଚାଷୀ ଭାଇମାନେ ମଧ୍ୟ ଖୁସି ନାଇଁନ। ସେମାନେ ବି ଚାଷୀ ଭାଇମାନଙ୍କର ସମସ୍ୟାର ସମାଧାନ କେବେ ବୋଲିକି ସେମାନେ କ୍ୱେଶ୍ଚନ୍ କରିଛନ୍, ଯେନ୍ଟାକି କେତେ ତାରିଖ ଯାକ ତାର୍ମାନେ ଯଦି ସମାଧାନ ନାଇଁ ହେଲା ସେମାନେ ମଧ୍ୟ ଆନ୍ଦୋଳନକେ ଓହ୍ଲାଇବେ। ପ୍ରଶାସନକୁ ସମ୍ମାନ ଜଣାଇ 14/9/2000 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍। ଯଦି ଉକ୍ତ ବୈଠକରେ ଚାଷୀଙ୍କୁ ସୁହାଇଲା ଭଳି ନିର୍ଣ୍ଣାୟକ ନିଷ୍ପତ୍ତି ନିଆ ନଯାଏ ତେବେ ଆନ୍ଦୋଳନ ତୀବ୍ର ରୂପ ଗ୍ରହଣ କରିବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯେନ୍ଟାକି ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟର ପଦମପୁର। ଓକେ, ତାପରେ ପରସେଣ୍ଟେଜ ଲିଗ୍ ଦେଖୁନ୍, ଦେଖିଥିଲା ଆଗରୁ ଏବଂ ଦେଖୁନ୍ ଏହା ବର୍ତ୍ତମାନ ପାଇକମାଲ ବ୍ଲକର ଦେଖୁନ୍ ଜିପି ନେମ୍ ଆଉ ପରସେଣ୍ଟେଜ ଲିଷ୍ଟ। ପାଇକମାଲ ବ୍ଲକର ଦେଖୁନ୍, ଯେନ୍ଟାକି ଆପଣଙ୍କର ବାଦିକଣ୍ଟା 31% ପଡ଼ିଛେ, ଯେନ୍ଟାକି 87% ଆକ୍ସେପ୍ଟେଡ଼ ଥିଲା। ତାପରେ ଦେଖୁନ୍, ବୁକୁରାମୁଣ୍ଡା 19% ପଡ଼ିଛେ, 84.82% ଏକ୍ସପେକ୍ଟେଡ଼, ଯେନ୍ଟାକି ଏତିକି ପଡ଼ବାର୍ କଥା। ବର୍ତୁଣ୍ଡାର ଜଣା ନାଇଁ ହେଲା। ଭେଙ୍ଗରାଜପୁରର ଦେଖୁନ୍ 5% କି 12% ଆପଣମାନେ କନଫ୍ୟୁଜ୍, ବର୍ତ୍ତମାନ ସଠିକ୍ ଖବର ନାଇଁନ। ଭୁବନେଶ୍ୱରର ଦେଖୁନ୍, ଭୁବନେଶ୍ୱରପୁର ଯେନ୍ଟାକି 16.05%, ଭୁବନେଶ୍ୱରପୁର ଜିପି। ଓକେ, ତାପରେ ଦେଖୁନ୍ ଚରଦାପାଲି ଯେନ୍ଟାକି ଆପଣମାନେ ଦେଖୁଥିବେ 26%, ଛଟଗାଁव 8.43%, ଜମସେଦ 31% ପଡ଼ିଛେ, ଝାରବନ୍ଦ ତାର ମାନେ କନଫର୍ମ ରିପୋର୍ଟ ନାଇଁନ। ଝିଟିକି ଦେଖୁନ୍ 23.81%, କଂସଦା 10.26%, କେଛୁ ଦାଦର ମଧ୍ୟ କନଫର୍ମ ରିପୋର୍ଟ ନେସି। ABC ମଧ୍ୟରୁ 14 କିମ୍ବା 12 କିମ୍ବା 17, ଆପଣମାନେ କନଫର୍ମ ହେଇକି କହିବେ, ମେସେଜ୍ କରିବେ। କେରମେଲା ବାହାଲ ଦେଖୁନ୍ 22% ପଡ଼ିଛେ, ଲକମରା 28%, ଯେନ୍ଟାକି 86% ପଡ଼ବାର୍ କଥା। ମାଣ୍ଡିଆ ଢିପା 77% ଓକେ ଠିକ୍ ଅଛେ। ମିଠାପାଲି 24.70% ପଡ଼ିଛେ, ଯେନ୍ଟାକି 63.85% ପଡ଼ବାର୍ କଥା। ପାଇକମାଲ 7.58%, ଯେନ୍ଟାକି 14.6% ପଡ଼ବାର୍ କଥା। ପଲସଦା ପଞ୍ଚାୟତ ଯେନ୍ଟାକି 18% ପଡ଼ିଛେ। ସରେଇକେଲା 33%, ଟେମରି 22%, ମାଣ୍ଡସଲି ଦେଖୁନ୍ କନଫର୍ମ ନାଇନ, ନାଇଁ ପଡ଼ି ହେଲା। ଚିଣ୍ଡେକେଲା କନଫର୍ମ ରିପୋର୍ଟ ନାଇନ। ଦେଖୁନ୍, ଏନ୍ତା ହିସାବ ଆପଣମାନେ ପାଇକମାଲ ବ୍ଲକର ଦେଖିଲେ ଏତିକିଟା ଜିପିଟା ପଡ଼ିଛେ। ତାପରେ ଦେଖୁନ୍, ଗୋଟେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ ବହୁତ ପାର୍ଥକ୍ୟର କିଛି ପାର୍ଥକ୍ୟ ଦେଖାଉଛି, ଯେନ୍ଟାକି ଦେଖୁନ୍ ସିଆଡ଼କେ ବଡ଼ କଲେ ଆମର ଇଆଡ଼କେ କିଛି ଦେବାର୍ ନାହିଁ। ଯେନ୍ଟାକି ଦେଖୁନ୍, ବନ୍ୟା କ୍ଷତି, ସିଆଡ଼େ ବନ୍ୟା ହେଲେ ସେମାନଙ୍କୁ ସବୁ କିଛି ମିଲୁଛେ, କିନ୍ତୁ ଆମର ଆଡ଼େ ମରୁଡ଼ି ହେଲେ ଆମର ଆଡ଼େ ଇନ୍ସୁରାନ୍ସ ମଧ୍ୟ ବହୁତ କମ୍ ଦଉଛନ୍ ହେଲା। ଦେଖୁନ୍ କେନ୍ତା ଏଇଟା ହଉଛେ, ତାର୍ମାନେ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପକ୍ଷପାତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ମଧ୍ୟ ପକ୍ଷପାତି କରବାରେ ଏମାନେ ସରକାର ମାନେ ଏକ ନମ୍ବର। ଦେଖୁନ୍ ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ଦେଖୁନ୍, କ୍ଷୟକ୍ଷତି ଯଦି ବନ୍ୟା କ୍ଷୟକ୍ଷତିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଇଛେ ଦେଖୁନ୍, ଯେନ୍ଟାକି ପ୍ରଭାବିତ 24ଟା ଜିଲ୍ଲା ପ୍ରଭାବିତ ହେଇଛେ। ସେନୁ ଦେଖୁନ୍ ବନ୍ୟା କ୍ଷୟକ୍ଷତି ଯେନ୍ଟାକି 14,235ଟା ଘର ଭାଙ୍ଗିଛେ ବୋଲିକି ସେମାନେ ଏଇଟା ଦେଇଛନ୍ ଆକଳନ। 1.26 ଲକ୍ଷ ହେକ୍ଟର ଚାଷ ଜମି କ୍ଷତି ହେଇଛେ ବୋଲିକିରି ରିପୋର୍ଟ ଦେଇଛନ୍। ଦେଖୁନ୍, ତାପରେ ଗଲା ଯେ ବନ୍ୟା ସହାୟତା ପାଇଁ 128 କୋଟି ସରକାର ଦେଇଛନ୍। ଏତିକି ଯଦି କ୍ଷୟକ୍ଷତି ହେଲା 128 କୋଟି 58 ଲକ୍ଷ ଟଙ୍କା ସହାୟତା ଦେଇଛନ୍, ଯେନ୍ଟାକି ଘର ଭାଙ୍ଗବାର୍କେ ଦେଇଛନ୍। 14,235ଟି ଘର ଯେନ୍ଟା ଭାଙ୍ଗିଛେ, 5036 ହେକ୍ଟର ଚାଷ ଜମି କ୍ଷତି ହେଇଛେ, ଆଉ 1,26,162 ହେକ୍ଟର ଚାଷ ଜମିକେ 33% ଅଧିକ ଫସଲ କ୍ଷତି ହେଇଛେ ବୋଲି ରିପୋର୍ଟ ଦେଇଛନ୍। ତାପରେ ସାଧାରଣ ସମ୍ପତ୍ତିର ତୁରନ୍ତ ମରାମତି ଓ ପୁନରୁଦ୍ଧାର ପାଇଁ 87 କୋଟି ମଞ୍ଜୁର କରିଛନ୍। ଦେଖୁନ୍, ଏତ୍କି ଟଙ୍କାଟେ ଯେନ୍ଟାକି ପୂର୍ବ ଓଡ଼ିଶାକେ ଦିଆହେଇଛେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଯଦି ମରୁଡ଼ି ହେଲା ତାହେଲେ ଏକ ଟଙ୍କା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବାନି, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଫସଲ ବୀମା ଯୋଜନା ଆମେ ଯଦି ଭରଲେ ମିଲୁଛେ, ନା ତ ନାଇଁ ମିଲବାର୍। ଟୋଟାଲି ସେ ଫସଲ ବୀମା ଭରିକରି ବି ଆମର ପଶ୍ଚିମ ଓଡ଼ିଶାରେ କେତେଟା ଜିଲ୍ଲାର କେତେଟା ଜିପିକେ ମିଲୁଛେ ଆଉ କେତେଟା ଜିପିକେ ନାଇଁ ମିଲବାର୍। ପହିଲା କେନ୍ତା ଏଇଟା ଚାଲିଛେ ଦେଖୁନ୍, ଆପଣ ରାଜନୀତି କେନ୍ତା ଚାଲିଛେ ହେଲା। 315 କୋଟି ସହାୟତା ଘୋଷଣା ଦିଆହେଇଛି, ଯେନ୍ଟାକି ବନ୍ୟା ଟିକେ ହେଲା ଯେ ବନ୍ୟା ଫେର୍ ସବୁଆଡ଼େ ହେଇନିଥିବା ବି ହେଲା। ଦେଖୁନ୍ କେନ୍ତା ପାର୍ଥକ୍ୟତା, କେନ୍ତା ପକ୍ଷପାତି ଚାଲିଛେ ସରକାରମାନଙ୍କର, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଥିର୍ଲାଗି ଆମେ ଏକତା, ଆମର ଏକତା ଦରକାର। ପଶ୍ଚିମ ଓଡ଼ିଶାର ଏକତା ହେଲେ ସବୁକିଛି ସକ୍ସେସ୍ ହେବା। ତେଣୁକରି ଆପଣମାନେ ପଶ୍ଚିମ ଓଡ଼ିଶାର ଗୋଟେ ନୂଆ ରାଜ୍ୟ ଗଠନ କରବାର୍ ଲାଗି ଚେଷ୍ଟା କର୍ମା। ଜୟ କୋଶଲ, ଜୟ ହିନ୍ଦ, ଧନ୍ୟବାଦ।